ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel. ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଭାବୁଛନ୍ତି ମୁଁ ଏଠି କ'ଣ କରୁଛି? ଏଇଟା ଗୋଟେ ଚାଳ ଘର ଆଉ ଏଇଟା ତା କାନ୍ଥ। ଦେଖନ୍ତୁ କେଡ଼େ କେଡ଼େ ଏଇଟା ହୁଙ୍କା ବନିଥିଲା, ହୁଙ୍କା ହେଇଥିଲା ସବୁ ଆ ଦେହରେ, ଆଉ ଆ ଦେହରେ ଛତୁ ହେଇଥିଲା କାନ୍ଥର ଚାଳରେ। ଦେଖନ୍ତୁ, ଏମିତିକା ସବୁ ଟିକ୍ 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 ଛତୁ ବନିଥିଲା। ଯେଉଁ ଏଇଗୁଡ଼ା ଯେଉଁ ବଡ଼ ବଡ଼ ହୁଙ୍କା, ଯେହେତୁ ଇଏ ଆମେ କାଢ଼ି ନେଇଯାଇଛୁ। ଆଉ ବି ବହୁତ ଦେଖେଇବି, ଦେଖ ବହୁତ କାନ୍ଥରେ ହେଇଛି। ଏଇ ଇଏ ବି ଆକୁ ଖାଆନ୍ତି ବି। ଏମିତି ହେଇଥିଲା ହୁଙ୍କା ଛତୁ ଆମ କାକାଙ୍କ କାନ୍ଥରେ। ତ ତାକୁ ନେଇକି ବନା ହେବ ହୁଙ୍କା ଛତୁ ତରକାରୀ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ତା'ର ରେସିପି। ଯଦି ରେସିପିଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ହୁଙ୍କା ଛତୁ ତରକାରୀ। ଛତୁ ଏବେ ଆମେ ବାଛିବା ଷ୍ଟାର୍ଟ କରିଦେଇଛୁ। ଏଇଟା ବଡ଼ ବଡ଼ ଫୁଟିଛି ଛତୁ ଗୁଡ଼ା। ଏବେ ଆମେ ଏଇଥିରେ ବାଛିକି ରଖୁଛୁ। ତାପରେ ବାଛି ସାରିଲା ପରେ ବନେଇବା ଛତୁ ତରକାରୀ। ସାଙ୍ଗମାନେ, ଇଏ ହେଉଛି ହୁଙ୍କା ଛତୁ। ସକାଳେ ଦେଖିଥିଲେ ବହୁତ କୁନି କୁନି ହୁଙ୍କା ଛତୁ ଥିଲା, ତାକୁ ଆମେ ବାଛି ଦେଇଥିଲୁ। ଏଇଟା ଆମେ ଭାଜିକି ରଖିଦେଇଛୁ। ଭାଜିଲା ବେଳେ ଭିଡ଼ିଓ ବନେଇ ପାରିନଥିଲି, କାମ ଥିଲା। ତ ଏଠି ଆଳୁ ଭଜା ହେଉଛି। ଆଉ ଛତୁ ପାଇଁ ମସଲା ନିଆଯାଇଛି। ମସଲାଟା ଆପଣମାନଙ୍କୁ ଦେଖାଉଛି। ପିଆଜ ଆଉ ଅଦା, ରସୁଣ, ସୋରିଷ, ଜିରା, ଲଙ୍କା। କ୍ଲିଅର୍ ଦେଖାଉନି, କରେଣ୍ଟ ନାହିଁ, ଏବେ କ୍ଲିଅର୍ ଆସିଲା। ତ ଆକୁ ଆମେ ଏବେ ପେଷ୍ଟ ବନେଇଦେବା। ଏବେ ଆଳୁ ଆମର ଭାଜି ହେଇଯାଇଛି, ତ ଆମେ କାଢ଼ିଦେଲେ। ପୁରା ଟୋଟାଲ୍ ରେସିପିଟା ହିଁ ଆପଣମାନଙ୍କୁ ଦେଖେଇବି ଆଜି। ହୁଙ୍କା ଛତୁ ତରକାରୀ ବହୁତ ଟେଷ୍ଟ ଆଉ ଗାଁରେ ହିଁ ମିଳେ। ଯେଉଁମାନେ ଆପଣମାନେ ସହରରେ ରହୁଥିବେ ସେଇଟା ମିଳୁନଥିବ। ଯେହେତୁ ଆମେ ଗାଁରେ ରହୁଛୁ, ତ ଆମକୁ ହୁଙ୍କା ମିଳିଯାଉଛି, ହୁଙ୍କା ଛତୁ। ଆଜି ଗୋଟେ ହୁଙ୍କାରେ ଛତୁ ହେଇଥିଲା, ତ ଆଣିକି ବନାଉଛି। ଏବେ ଆମେ ତେଲ ଟିକେ ପକେଇବା। ତାପରେ ଫୁଟଣ, ଫୁଟଣ ପରେ ଯେଉଁଟା ଆମର ପେଷ୍ଟ ହେଇକି ବନା ହେଇଛି, ଅଦା ରସୁଣ ଯାହାକି ପେଷ୍ଟ ବନା ହେଇଥିଲା ଆପଣମାନଙ୍କୁ ଦେଖାଉଥିଲି, ସେଇଟା ହିଁ ଏବେ ପକାଇଦେବା। ହଳଦୀ ଆଉ କିଛି ଲୁଣ ବି ଏବେ ପକାଇଦେବା ସ୍ୱାଦ ଅନୁସାରେ। ହଳଦୀ ଏବେ ପଡ଼ିଗଲା ଆମର। ଲୁଣ ତ ଯେ ଯେତିକି କ୍ୱାଣ୍ଟିଟିର ନେଇଥିବ ସବୁ, ଛତୁ ହଉ କିମ୍ବା ଆଳୁ ହଉ, ମସଲାକୁ ଦେଖିକି ସବୁ ସେଇ ଲୁଣଟାକୁ ପଡ଼ିବ। ଲୁଣ ଆମର ପଡ଼ିଗଲା। ଏତେ ଜୋରସେ ସ୍ମେଲ୍ ହେଉଛି ନା, ମୁଁ ଛିଙ୍କି ଛିଙ୍କିକି ପୁରା ଆଉ ନାହିଁ, ମୋର ଅବସ୍ଥା 12 ବାଜିଲାଣି। ଏମିତି କିଛି ସମୟ କଷିବା। କଷି ସାରିଲା ପରେ ଆମର ଯେଉଁ ଭଜା ହେଇଥିବା ଆଳୁକୁ ତା ଦେହରେ ପକାଇବା। ତ ଏବେ କଷିବା ପାଇଁ ଆମେ ଛାଡ଼ିଦେବା। ଆମର ମସଲା କଷି ହେଇଗଲା, ଆଳୁ ପକାଇଦେଲୁ। ବେଶୀ ସମୟ ବି ମସଲା କଷିବେନି, କାରଣ ସୋରିଷ ପଡ଼ିଛି। ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିବ, ତ ଅଳ୍ପ କଷିବା। କଷିକି ଆମେ ଆଳୁ ପକାଇଦେଲେ। ଆଉ ଆଳୁ ବି ଆମେ ଆଗରୁ ଭାଜି ଦେଇଥିଲେ, ସିଝି ଯାଇଥିଲା। ସେଇଟା ଅଳ୍ପ ସମୟ ଟିକେ ମସଲା ସହ, ମସଲା ଆଳୁ ଭିତରେ ପଶିବା ପର୍ଯ୍ୟନ୍ତ କିଛି ସମୟ ତାକୁ ଟିକେ କଷିବା। ତାପରେ ଛତୁକୁ ପକାଇଦେବା।
ମସଲାଟା ଆମର କଷି ହେଇଗଲାଣି, ତ ପାଣି ଦେବା ଏବେ। ତ ପାଣି ଦିଆ ହେଇଗଲା ଛତୁ ତରକାରୀରେ। ଏଇ ହୁଙ୍କା ଛତୁ ଏମିତି ହିଁ ବନା ହୁଏ। ଏମିତି ବନେଇକି ଥରେ ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଯଦି ହୁଙ୍କା ଛତୁ ମିଳେ, ହଁ, ପାଳ ଛତୁରେ ବି ଏମିତି ବନାନ୍ତି। ତ ଏଇଟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଯେହେତୁ ଇଏ ହୁଙ୍କା ଛତୁ, ତ ଆଦେହରେ ଖଣ୍ଡେ ଆମ୍ବୁଲ ହିଁ ପକାଇବା। ଆମ୍ବୁଲ ପକାଇଲେ ଆର ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଖଣ୍ଡେ ଆମ୍ବୁଲ ହିଁ ପକାଇବା, ବେଶୀ ପକାଇବାନି। ବେଶୀ ପକାଇଲେ ଆମ୍ବିଳା ଲାଗିବ। ଖଣ୍ଡେ ହିଁ ପକାଇବା। ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଫୁଟି ଯାଇଛି, ତ ଆମ୍ବୁଲ ପକାଇଦେବା। ଏବେ ଆମ୍ବୁଲ ପଡ଼ିଗଲା। ଆଉ କିଛି ସମୟ ତାକୁ ତରକାରୀକି ଛାଡ଼ିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଟେଷ୍ଟ କରିବେ ହୁଙ୍କା ଛତୁ ତରକାରୀ କେମିତି ଲାଗିଲା। ବନିଯାଇଛି ଆମର ହୁଙ୍କା ଛତୁ ତରକାରୀ। ଏଇଟା ଆମେ ଗୋଟେ ଗିନାକୁ କାଢ଼ି ନେଇଛୁ ଟେଷ୍ଟ କରିବା ପାଇଁ। ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, କେମିତି ଲାଗିବ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ।